ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଯିବେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହାଇକୋର୍ଟ ମୁଖ୍ୟ ବିଚାରପତି ହେବେ ମହମ୍ମଦ ରଫିକ। ସୁପ୍ରିମକୋର୍ଟ କଲେଜିୟମ ଏହି ସୁପାରିଶ କରିଛନ୍ତି। ସେଭଳି ଜଷ୍ଟିସ୍ ଏସ୍ ମୁରଲୀଧର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏନେଇ supreme court collegium resolution pass ହୋଇଛି। ରାଷ୍ଟ୍ରପତିଙ୍କ ବିଧିବଦ୍ଧ ଅନୁମୋଦନକୁ ଅପେକ୍ଷା ରହିଛି। ଜଷ୍ଟିସ୍ ଏସ୍ ମୁରଲୀଧର ଏବେ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାମ କରୁଛନ୍ତି। 1961 ମସିହାରେ ଜନ୍ମ ହୋଇଥିବା ଜଷ୍ଟିସ୍ ଏସ୍ ମୁରଲୀଧର 2006 ମସିହାରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ଏହାପରେ ଗତ ମାର୍ଚ୍ଚ 6 ତାରିଖରୁ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାମ କରିଆସୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଓଡ଼ିଶା ହାଇକୋର୍ଟର ଯିଏ ମୁଖ୍ୟ ଅଛନ୍ତି ବିଚାରପତି ମହମ୍ମଦ ରଫିକ, ସେ ମଧ୍ୟପ୍ରଦେଶ ଯିବେ ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହୁଛି ଯେ ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। କ'ଣ ଅଧିକ ସୂଚନା ଏ ସମଗ୍ର ସାମ୍ନାକୁ ଆସିପାରୁଛି ବିଭୂତି?
ଦେଖନ୍ତୁ ଦୀପ୍ତି, ହାଇକୋର୍ଟର ମୁଖ୍ୟ ବିଚାରପତି ମାନଙ୍କ ମଧ୍ୟରେ ଗୋଟେ ବଡ ଧରଣର ଅଦଳ ବଦଳ ହଉଛି। ଯଦି ଆପଣ ଦେଖିବେ, ଗତକାଲି ଯୋଉ କଲେଜିୟମ ଜଷ୍ଟିସ ବୋବଡେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ କଲେଜିୟମ ଯାହା ରେକମେଣ୍ଡେସନ କରିଛନ୍ତି, ଏକ ବଡ ଧରଣର ଅଦଳ ବଦଳ କରୁଛନ୍ତି, ଯୋଉଥିରେ କି ଓଡିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ମଧ୍ୟପ୍ରଦେଶ ହାଇକୋର୍ଟକୁ ପଠାଯାଉଛି ମହମ୍ମଦ ରଫିଙ୍କୁ ଏବଂ ଓଡିଶା ହାଇକୋର୍ଟକୁ ଜଷ୍ଟିସ ମୁରଲୀଧର, ଏସ୍ ମୁରଲୀଧର ଆସୁଛନ୍ତି। ଯଦି ଆପଣ ଦେଖିବେ ପୁରା, ମୁଁ ଆପଣଙ୍କୁ ବିସ୍ତୃତ ଭାବେ କହୁଛି। ଆନ୍ଧ୍ରପ୍ରଦେଶର ଯିଏ ଚିଫ ଜଷ୍ଟିସ ଅଛନ୍ତି ଜଷ୍ଟିସ ଜେ.କେ. ମାହେଶ୍ୱରୀ, ତାଙ୍କୁ ସିକିମ ହାଇକୋର୍ଟର ଚିଫ ଜଷ୍ଟିସ ଭାବେ ରେକମେଣ୍ଡେସନ କରାଯାଇଛି ପଠାଇବା ପାଇଁ ଏବଂ ସିକିମ ହାଇକୋର୍ଟର ଯିଏ ଚିଫ ଜଷ୍ଟିସ ଅଛନ୍ତି ଏ.କେ. ଗୋସ୍ୱାମୀ, ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ଚିଫ ଜଷ୍ଟିସ ଭାବେ ଆସିବେ। ତେଲେଙ୍ଗାନା ହାଇକୋର୍ଟର ଚିଫ ଜଷ୍ଟିସ ଆର୍.ଏସ୍. ଚୌହାନଙ୍କୁ ଉତ୍ତରାଖଣ୍ଡର ହାଇକୋର୍ଟର ଚିଫ ଜଷ୍ଟିସ ଭାବେ ରେକମେଣ୍ଡେସନ କରାଯାଇଛି। ଉତ୍ତରାଖଣ୍ଡରେ ଯିଏ ଥିଲେ ଆକ୍ଟିଂ ଚିଫ ଜଷ୍ଟିସ, ସେ ରବି ମାଲିମତ ଥିଲେ ଏବଂ ସେପରି ଦିଲ୍ଲୀ ହାଇକୋର୍ଟର ଯିଏ ଜଷ୍ଟିସ ହିମା କୋହଲି, ତାଙ୍କୁ ତେଲେଙ୍ଗାନା ହାଇକୋର୍ଟକୁ ଚିଫ ଜଷ୍ଟିସ ଭାବେ ପଠାଯାଉଛି ଏବଂ ପଞ୍ଜାବ ହରିୟାଣାର ଯିଏ ଜଷ୍ଟିସ ଥିଲେ, ଯିଏକି ଦ୍ୱିତୀୟ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ ଏସ୍ ମୁରଲୀଧର, ସେ ଓଡ଼ିଶା ହାଇକୋର୍ଟକୁ ଆସିବେ ମୁଖ୍ୟ ବିଚାରପତି ଭାବେ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଯିଏକି ମଧ୍ୟପ୍ରଦେଶ ହାଇକୋର୍ଟକୁ ଯିବେ। ସେଇଭଳି ଯଦି ଆପଣ ଦେଖିବେ, ଜଷ୍ଟିସ ସଞ୍ଜୀବ ବାନାର୍ଜୀ ଚିଫ ଜଷ୍ଟିସ ଭାବେ ମାଡ୍ରାସ ହାଇକୋର୍ଟ ଭାବେ ଥିବେ। ମାଡ୍ରାସ ହାଇକୋର୍ଟର ଚିଫ ଜଷ୍ଟିସ ଯିଏ ଅଛନ୍ତି ଜଷ୍ଟିସ ଅମରେଶ୍ୱର ପ୍ରତାପ ସାହି, ସେ ଡିସେମ୍ବର 31ରେ ଅବସର ନେବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ପୁରା ଘଟଣା ଆପଣ ଦେଖିବେ, ପୁରା ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି ଚିଫ ଜଷ୍ଟିସ ମାନଙ୍କ ମଧ୍ୟରେ ଏବଂ ଗୋଟେ ପ୍ରକାର ସ୍ୱଚ୍ଛତା ଆଣିବା ପାଇଁ ଜୁଡିସିଆରୀରେ ଏଭଳି ଉଦ୍ୟମ କରାଯାଇଛି ଜଷ୍ଟିସ ବୋବଡେଙ୍କ ପକ୍ଷରୁ। ଜଷ୍ଟିସ ବୋବଡେଙ୍କ କଲେଜିୟମ ଗତକାଲି ଏଇଭଳି ରେକମେଣ୍ଡେସନ ଦେଇଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି ଏହାର ଅନୁମୋଦନ କରିବେ, ଏ ବଦଳି ଗୁଡିକ କାର୍ଯ୍ୟକାରୀ ହେବ ଏବଂ ଯାହା ଆଶା କରାଯାଉଛି, ଓଡ଼ିଶାରେ ଯେତେବେଳେ ଏଭଳି ଜଣେ ଭଲ ନାଁ ରହିଛି ଜଷ୍ଟିସ ମୁରଲୀଧରଙ୍କର ସାରା ଦେଶରେ, ସେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ସାଧାରଣ ଜନତା ନ୍ୟାୟ ପାଇବେ ବୋଲି ଗୋଟେ ଆଶା
ବିଲକୁଲ ବିଭୂତି, ଆଶା ରହୁଛି, କାହିଁକି ନା ଏସ୍ ମୁରଲୀଧର ଓଡ଼ିଶାର ହାଇକୋର୍ଟର ଯେତେବେଳେ ମୁଖ୍ୟ ବିଚାରପତି ହେବେ, ନିହାତି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଶୁଣାଇଛନ୍ତି ତାଙ୍କ କାର୍ଯ୍ୟକାଳରେ। ନିହାତି ଭାବରେ ଆଶା କରାଯାଉଛି, ଅନେକ ଆଶା କରାଯାଉଛି ନ୍ୟାୟ ମିଳିପାରିବ ଏବଂ କେବଳ ରାଷ୍ଟ୍ରପତିଙ୍କ ବିଧିବଦ୍ଧ ଅନୁମୋଦନକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।